ଯାହା ଶୁଣିଲେ ଆପଣମାନଙ୍କର ଛାତି ଥରି ଉଠିବ। ହଁ ଆଜ୍ଞା, ଏକ ନୂଆ କଥା, ହ୍ୟୁମାନ ଅର୍ଗାନ ଟ୍ରେଡ୍, ମାନେ ମାନବୀୟ ଅଙ୍ଗର ବ୍ୟାପାର। ମଣିଷ ଦେହରୁ ଅଙ୍ଗ କାଟି ନେଇ ଚୋରା ଚାଲାଣ ଚାଲିଛି, ଆଉ ୟାର ଶିକାର ହୁଅନ୍ତି ନିଃସ୍ୱ ଗରିବ ଲୋକମାନେ। ଗରିବ ଏକ ସାଧାରଣ, ସରଳ, ଶସ୍ତା, ଅନାବଶ୍ୟକ ଶବ୍ଦଟିଏ। ଆପଣମାନଙ୍କର ଚାରିପାଖରେ ପ୍ରତି ମୁହୂର୍ତ୍ତରେ ଏହି ଗରିବ ଶବ୍ଦଟି ଚଳପ୍ରଚଳ କରୁଛି, ହେଲେ ଆମ ଆଖିକୁ ଦେଖାଯାଉନି। ଏ ଗରିବ ଶବ୍ଦଟି ଭାରି ଯନ୍ତ୍ରଣାମୟ, କଷ୍ଟଦାୟକ, ହୃଦୟ ବିଦାରକ। ଏହି ଗରିବ ଶବ୍ଦ କାହା ପାଇଁ ଏହା ଏକ ନାଟକ ହୋଇପାରେ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ଏକ ଜୀବନର ଆଇନା, ଯେଉଁ ଆଇନାର ପ୍ରତିଛବି ଛାତି ଫଟେଇ ପ୍ରତି ମୁହୂର୍ତ୍ତରେ ଚିତ୍କାର କରି କହୁଛି, "ମୋତେ ବଞ୍ଚିବାକୁ ଦିଅ, ମୋତେ ବଞ୍ଚିବାକୁ ଦିଅ।" ହେଲେ ଗରିବର ଦୁଃଖ ଦେଖିଛି କିଏ?
ଗରିବର ଦୁଃଖ ଦେଖିଛି ଗରିବର ଦୁଃଖ ଦେଖିଛି।
ମୋ ଝିଅ ଆସିଲା, ମୋ ଜ୍ୱାଇଁ କାହିଁ? କାହିଁ ମୋ ଜ୍ୱାଇଁ? ମୋ ଝିଅ, ମୋ ଝିଅ ଆସିଲା। ମୋ ଜ୍ୱାଇଁ, ମୋ ଜ୍ୱାଇଁ କାହିଁ? ମୋ ଜ୍ୱାଇଁ କାହିଁ? ମୋ ଝିଅ ଆସିଲା, ମୋ ଜ୍ୱାଇଁ କାହିଁ? କାହିଁ ମୋ ଜ୍ୱାଇଁ? ମୋ ଝିଅ, ମୋ ଝିଅ ଆସିଲା। ମୋ ଜ୍ୱାଇଁ, ମୋ ଜ୍ୱାଇଁ କାହିଁ? ମୋ ଜ୍ୱାଇଁ କାହିଁ?
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ତୋ ଶଙ୍ଖା ସିନ୍ଦୁର 100 ବର୍ଷ ଚମକୁଥାଉ। ଯା, ତୋ ମା ପାଖକୁ ଯା। ତମରି ଫେରିବା ବାଟକୁ ଚାହିଁ ଚାହିଁ ତା ଆଖିରୁ ପାଣି ଭରିଗଲାଣି। ଯା, ତାଠାରୁ ଆଶୀର୍ବାଦ ନେଇଯିବ, ସେତିକି ତାର ମନ ଶାନ୍ତି। ଯା।
ମୋ ଝିଅ, ମୋ ଝିଅ ଆସିଲା। ମୋ ଜ୍ୱାଇଁ କାହିଁ? କାହିଁ ମୋ ଜ୍ୱାଇଁ? ମୋ ଝିଅ, ମୋ ଜ୍ୱାଇଁ।
ଆଖି।
ଦେଖାଯାଉନି। ଯିଏ ଭୋଗିଛି ସିଏ ହିଁ ଜାଣିଛି। କେହି ଜଣେ କେତେ ବଡ଼ କଥା କହିଦେଇଛନ୍ତି, ଟଙ୍କା ଥିଲେ ସବୁ କିଛି କିଣି ହବ, ଘୋଡ଼ା, ଗାଡ଼ି, ବଙ୍ଗଳା ସବୁ କିଛି। ଟଙ୍କା ଥିଲେ ଭଲ ଘରଟେ କିଣି ହବ, ହେଲେ ଭଲ ଘର କିଣି ହବନି। ଟଙ୍କା ଥିଲେ ଭଲ ପଲଙ୍କଟେ କିଣି ହବ, ହେଲେ ନିଦ ନୁହଁ। ଟଙ୍କା ଥିଲେ ଦାମିକିଆ ଘଣ୍ଟାଟେ କିଣି ହବ, ହେଲେ ସମୟ ନୁହଁ। ମୋ ପାଖରେ ଅଚଳାଚଳ ସମ୍ପତ୍ତି, ଅଜସ୍ର ଟଙ୍କା, ହେଲେ ସବୁ ଥାଇ ବି ମୁଁ ଆଜି ସମୟ ପାଖରେ ହାର ମାନି ଯାଇଛି। ଆଜି ମୋ ଧର୍ମପତ୍ନୀ ବିନା ମୁଁ ଏକା ହେଇଯାଇଛି, ଏକଦମ ଏକା।
ମାମୁଁ, ସବୁ ମେଡିସିନ ନେଇ ଆସିଛି। ଡକ୍ଟର ଯାହା କହିଥିଲେ ମୁଁ ସବୁ ନେଇ ଆସିଛି। ମାଇଙ୍କର କିଛି ଅସୁବିଧା ହବନି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମେଡିସିନ ସବୁ ଡକ୍ଟରଙ୍କୁ ଦେଇ ଆସୁଛି। ମାମୁଁ, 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 ମାଇ।
ତା ଝିଅ ଜ୍ୱାଇଁଙ୍କ ଫେରିବା ବାଟକୁ ସେ ଯେମିତି ଚାହିଁ ରହିଥିଲା। ଡକ୍ଟର ତ 5 ଦିନ ପୂର୍ବରୁ ଶେଷ କଥା ଶୁଣେଇ ଦେଇଥିଲେ। ରେଣୁକା ଏକଥା ଜାଣିପାରିଲା ବୋଧେ, ସେଇଥିପାଇଁ ଜିଦ୍ କରି ବସିଲା ତା ଝିଅକୁ କନ୍ୟା ବେଶରେ ଦେଖିବ, ଜ୍ୱାଇଁକି ଦେଖିବ, ତାପରେ ଯାଇ ମରିବ। ହେଲେ ଆମ ପାଖରେ ଆଉ କିଛି ଉପାୟ ନଥିଲା। ତା ମାର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସୋନା ଏମିତି ମନ୍ଦିରରେ ବାହା ହେଇଗଲା ଯେ କେହି ଜାଣିପାରିଲେନି। ଏ ରୁଦ୍ରନାରାୟଣ ଝିଅର ବାହାଘର ହେଇଗଲା, କେହି ଆସିଲେନି, କେହି ଶୁଣିଲେନି କି କେହି ଦେଖିଲେନି। ନହେଲେ ରୁଦ୍ରନାରାୟଣ ଝିଅର ବାହାଘର କଣ ଏମିତି ହେଇଥାନ୍ତା? ଏ ରୁଦ୍ରନାରାୟଣ ଜ୍ୱାଇଁ କଣ ଏମିତି ଚାଲି ଚାଲି ଆସିଥାନ୍ତେ? ତା ବାହାଘରଟା ସାରା ସହରରେ ଚର୍ଚ୍ଚା ହେଇଯାଇଥାନ୍ତା, ତା ଜ୍ୱାଇଁକି ସାରା ସହରବାସୀ ଦେଖିବାକୁ ଆସିଥାନ୍ତେ। ହେଲେ ଯାହା ତା ଭାଗ୍ୟରେ ଅଛି ଭୋଗିବାକୁ। ଦାଦା କେବଳ ନିଶ୍ୱାସ ଚାଲିଥିଲା ତମକୁ ଦେଖିବା ପାଇଁ। ଯେମିତି ତମକୁ ଦେଖିଦେଲା, ତା ଜୀବନ ଚାଲିଗଲା। ହଉ, ଅନ୍ତତଃ ତା ଆତ୍ମାକୁ ତ ଶାନ୍ତି ମିଳିବ।
ଭଗବାନଙ୍କୁ ଡାକୁଛି, ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସୋନା ତ ତମ ବିଷୟ ଆଗରୁ ମତେ କେବେ କହିନଥିଲା। ଯେତେବେଳେ ତା ମା ଜିଦ୍ ଧରିଲା ତା ବାହାଘର ପାଇଁ, ବାଧ୍ୟ ହେଇ ସେ ତମ କଥା କହିଲା। ହଁ, ତମେ ଦୁହେଁ ଦୁହିଁଙ୍କୁ କୁଆଡ଼େ କଲେଜ ବେଳୁ ଭଲ ପାଉଥିଲ। ହଁ, ଏକଥା ବି ଶୁଣିଛି ତମେ କୁଆଡ଼େ ପ୍ରଥମେ ପ୍ରଥମେ ବାହାବାକୁ ମନା କରୁଥିଲ, ଅରାଜି ଥିଲ, ରାଜି ନଥିଲ।
ନାଇଁ, କଥା କଣ କି, ମାନେ ହଠାତ୍ ମୁଁ କିଛି ନିଷ୍ପତ୍ତି ନେଇପାରିନଥିଲି।
ଯାହା ହଉ, ଠିକ ସମୟରେ ସୋନାର କଥା ରଖି ତମେ ରାଜି ହେଇଗଲ। ତା ମାର ଶେଷ ଇଚ୍ଛା ବି ପୂରଣ ହେଇଗଲା। ନହେଲେ ମୁଁ ନିଜକୁ କେବେ ବି କ୍ଷମା ଦେଇନଥାନ୍ତି। ଆଉ ଗୋଟେ ଉପକାର କରିବ? ରେଣୁକା ଚାହୁଁଥିଲା ତା ଜ୍ୱାଇଁ ତା ମୁହଁରେ ନିଆଁ ଦବ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଜ୍ୱାଇଁ ହିସାବରେ ଏ କାମଟା ତମକୁ କରିବାକୁ ପଡିବ।
ମାନେ ମୁଁ?
ହଁ, ତମେ ମୋ ଜ୍ୱାଇଁ ନୁହଁ, ମୋ ପୁଅ। ପୁଅ ହିସାବରେ ତମକୁ ତା ଶେଷ ଇଚ୍ଛା ପୂରଣ କରିବାକୁ ହବ। ଆଉ କାନ୍ଦିଲେ କଣ ହବ ରେ ମା? ଯାହା ତ କପାଳରେ ଲେଖା ଅଛି ଭୋଗିବାକୁ ହବ। ତୋ ମା ତୋତେ କେତେ ଭଲ ପାଇ ବଞ୍ଚିଥିଲା ବେଳେ ତ କହିନଥିଲା, ହେଲେ ମଲା ବେଳକୁ ପ୍ରମାଣ କରିଦେଇଗଲା ଯେ ତୁ ତା ଜୀବନ। ସେଇଥିପାଇଁ ତୋ ମଥାରେ ସିନ୍ଦୁର ଦେଖିବ ବୋଲି ଜିଦ୍ ଧରି ବସିଥିଲା। ସେମିତି ଦେଖିଦେଲା, ତା ଜୀବନ ସେମିତି ଚାଲିଗଲା।
ମାମୁଁ, ଆଉ ଡେରି କରି ଲାଭ କଣ? ମୁଁ ଯାଉଛି, ଏ ଖବରଟା ସାଇ ଭାଇକୁ ଜଣେଇ ଦଉଛି।
ଯା, ଯେତେ ଶୀଘ୍ର ହବ ସମସ୍ତଙ୍କୁ ଡାକିଦେ। ଏମିତିରେ ବି ତ ମାସେ କାଳ ସେ ବେଡରେ ପଡ଼ିଥିଲା, ଆଉ କାହିଁକି ତାକୁ ବାସିମୁଣା କରିବା? ଯା, ଡାକିଆ। ମୁଁ ଟିକେ ସମୟ ପାଇଁ ତା ପାଖରେ ବସୁଛି।
ହଁ ମାମୁଁ, ତମେ ଯାଅ। ସୋନା, ତୁ ଆଙ୍କ ଘର କୋଉଠି? ନମସ୍କାର ଆଜ୍ଞା, ମୁଁ ସୋନାର ପିସ୍ପୋ ଭାଇ। ଯାହା ହଉ, ଭଲ ହେଲା ତମେ ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛ। ତା ନହେଲେ ମୋ ମାଇର ସବୁ ଆଶା ଅଧୁରା ହେଇ ରହିଯାଇଥାନ୍ତା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ତମେ ଗୋଟେ କଥା ମାର୍କ କରିଛ? ମୋ ମାମା ତମକୁ କେମିତି ଗୋଟାଏ ଲହରୀ ଚାହିଁ ରହିଥାଏ?
ହଁ, ତାଙ୍କ ପୂର୍ବ ଜନ୍ମର ସମ୍ପର୍କ ଅଛି। ତାଙ୍କ ମମତା ବଳା ହାତରେ ମୋ ମୁଣ୍ଡକୁ ଆଉଁସି ଦେଇ ସେ ଆଖି ବୁଜିଦେଲେ।
ଡ୍ୟାଡ୍ ପୁଣି କହିଛନ୍ତି ତମେ ମୋ ମାମାଙ୍କ ମୁହଁରେ ନିଆଁ ଦେବ। ହଁ, ମନେ ରଖ, ୟାର କିଛି ନୀତି ନିୟମ ବି ଅଛି। ସବୁଦିନ ସନ୍ଧ୍ୟାବେଳେ ତମେ ବେଳିକିଆ ଖାଇବ। ସବୁଦିନ ସନ୍ଧ୍ୟାବେଳେ ହାଣ୍ଡି ଦେଇ 10 ଦିନ ନିମ୍ବ ପିତା ଖାଇ ମାମାଙ୍କ ପାଇଁ ଶୁଦ୍ଧି ହବ।